ସିନ୍ଦୁର ପାଇଁ ଗୁହାରି କଲେ ନୂଆ ବୋହୂ। ପ୍ରେମ ପାଇଁ ପରିବାର ସାଜିଥିଲା ବାଧକ। ଭିଡିଓ ପୋଷ୍ଟ କରି କାହାଣୀ କହିଲେ ସ୍ମିତାରାଣୀ, ମୋ ସ୍ୱାମୀ ଓ ତାଙ୍କ ପରିବାରକୁ ସୁରକ୍ଷା ଦିଅ। ସୋସିଆଲ ମିଡିଆରେ ଭିଡିଓଟି ପୋଷ୍ଟ କରିଛନ୍ତି ନୂଆ ବୋହୂ। ପାଦରେ ଅଳତା ଓ ମଥାରେ ସିନ୍ଦୁର ନାହିଁ, ନୂଆ ନୂଆ ଶାଶୁ ଘରକୁ ଯାଇଥିବା ସ୍ମିତାରାଣୀ ନିଜ ସ୍ୱାମୀଙ୍କ ସୁରକ୍ଷା ପାଇଁ ଏମିତି ଗୁହାରି କରିଛନ୍ତି।
ଏତିକି କହିବା ପାଇଁ ଚାହୁଁଛି, ଭଲ ପାଇବା କ'ଣ ଖରାପ? କ'ଣ ଗୋଟିଏ ନୀଚ ଜାତିର ପିଲା ଗୋଟେ ଉଚ୍ଚ ଜାତିର ଝିଅକୁ ଭଲ ପାଇପାରିବନି, ନା ଗୋଟେ ଉଚ୍ଚ ଜାତିର ଝିଅ ନୀଚ ଜାତିର ପୁଅକୁ ଭଲ ପାଇପାରିବନି? ଖାଲି ଫରକ ଏତିକି ହେଉଛି ଯେ ମୁଁ ଉଚ୍ଚ ଜାତିର ଆଉ ସେ ନୀଚ ଜାତିର। ମୋ ଜାଣିବାରେ ଭଲ ପାଇବାରେ ଧନୀ ଗରିବ ଉଚ୍ଚ ନୀଚ କିଛି ବି ଦେଖାଯାଏନି। ତାଙ୍କୁ ମ୍ୟାରେଜ୍ କରିଛି, ମୁଁ ଚାହୁଁଛି ସବୁଦିନ ପାଇଁ ତାଙ୍କ ପାଖରେ ମୁଁ ରୁହେ।
ଲୁହ ଭିଜା ସ୍ୱର ସାଙ୍ଗକୁ ନିଜ ନୂଆ ସଂସାରକୁ ଗଢ଼ିବାର ସ୍ୱପ୍ନ ଦେଖିଥିବା ସ୍ମିତା କହିଛନ୍ତି ପୁରା କାହାଣୀ। ବାପଘର ପକ୍ଷରୁ ଥାନାରେ ଦିଆଯାଇଥିବା ଅଭିଯୋଗ କେତେ ମିଛ ସେସବୁକୁ ନିଜ ମୁହଁରେ ବଖାଣିଛନ୍ତି। ଫେବୃଆରୀ 25 ତାରିଖରେ ନିଜ ପ୍ରେମିକ ଧନଞ୍ଜୟକୁ ବିବାହ କରିଥିବା ବେଳେ ପରିବାର ଭୋଗରାଇ ଥାନାରେ ମିଥ୍ୟା ଅଭିଯୋଗଟିଏ ଦେଇଥିଲେ। ସ୍ମିତାରାଣୀଙ୍କ କହିବା କଥା ଯେ ତାଙ୍କର ବୟସ 20 ବର୍ଷ ହୋଇଥିବା ବେଳେ ସେ ଗତ 25 ଫେବୃଆରୀରେ ବାପଘରୁ ନିଜ ଇଚ୍ଛାରେ ପଳେଇ ଆସିଥିଲେ। ଏହାପରେ ସେ ନିଜ ପ୍ରେମିକ ଧନଞ୍ଜୟ ଦାସଙ୍କୁ ବିବାହ କରିଥିଲେ। ଏହାପରେ ନିଜ ବାହାଘର କଥା ଘରକୁ ଫୋନ୍ କରି ଜଣାଇଥିଲେ। ଏକଥା ଜାଣିବା ପରେ ମଧ୍ୟ ବାପ ଘର ଲୋକ ଭୋଗରାଇ ପୋଲିସ ଥାନାରେ ନିଖୋଜ ଏତଲା ଦେଇଥିଲେ। ସ୍ୱାମୀ ଧନଞ୍ଜୟଙ୍କ ପଛରେ ହାତ ଥିବାର ଏତଲାରେ ଉଲ୍ଲେଖ କରିଥିଲେ। ଏହାକୁ ପ୍ରତିବାଦ କରିବାରୁ ତାଙ୍କୁ ବାପଘର ପକ୍ଷରୁ ଏବେ ବି କିଛି ହୋଇନି, ପୋଲିସ ଷ୍ଟେସନରେ ଆସି କହିଦେ, ତୁ ତ ନିଜ ଇଚ୍ଛାରେ ଯାଇନାହୁଁ। କିନ୍ତୁ ସ୍ମିତା ଏହାକୁ ସ୍ୱୀକାର ନ କରି ବାଧ୍ୟ ହୋଇ ଭିଡିଓଟି ପୋଷ୍ଟ କରିଥିଲେ। ସ୍ମିତାଙ୍କ କହିବା କଥା, ସେ ଧନଞ୍ଜୟଙ୍କ ସହିତ ସାରା ଜୀବନ ସାଥିରେ ରହିବେ। ବାପଘର ଲୋକ ତାଙ୍କ ସ୍ୱାମୀ ଓ ଶାଶୁଘର ନାମରେ ମିଛ ଅଭିଯୋଗ ଦେଇଥିବା ବେଳେ ସେମାନଙ୍କୁ ସୁରକ୍ଷା ଦେବାକୁ ନେହୁରା କରିଛନ୍ତି ସ୍ମିତା। 4 ବର୍ଷର ପ୍ରେମକୁ ନ ଭୁଲି ନିଜ ପ୍ରେମିକଙ୍କ ହାତ ଧରି ଚାଲି ଆସିଥିବା ଏହି ନୂଆ ବୋହୂଙ୍କ ଭିଡିଓ ପୋଷ୍ଟ ପରେ ସମସ୍ତେ ଏବେ ତାଙ୍କ ନିଷ୍ପତ୍ତିକୁ ସମର୍ଥନ ଜଣାଇଛନ୍ତି।
ଏତିକି କହିବା ପାଇଁ ଚାହୁଁଛି, ଭଲ ପାଇବା କ'ଣ ଖରାପ? କ'ଣ ଗୋଟିଏ ନୀଚ ଜାତିର ପିଲା ଗୋଟେ ଉଚ୍ଚ ଜାତିର ଝିଅକୁ ଭଲ ପାଇପାରିବନି, ନା ଗୋଟେ ଉଚ୍ଚ ଜାତିର ଝିଅ ନୀଚ ଜାତିର ପୁଅକୁ ଭଲ ପାଇପାରିବନି? ଖାଲି ଫରକ ଏତିକି ହେଉଛି ଯେ ମୁଁ ଉଚ୍ଚ ଜାତିର ଆଉ ସେ ନୀଚ ଜାତିର। ମୋ ଜାଣିବାରେ ଭଲ ପାଇବାରେ ଧନୀ ଗରିବ ଉଚ୍ଚ ନୀଚ କିଛି ବି ଦେଖାଯାଏନି। ତାଙ୍କୁ ମ୍ୟାରେଜ୍ କରିଛି, ମୁଁ ଚାହୁଁଛି ସବୁଦିନ ପାଇଁ ତାଙ୍କ ପାଖରେ ମୁଁ ରୁହେ।
Bureau report, Konark news.